ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କଣ କରିବ ମଣିଷ, ତେଣେ ଚାକିରି କି ବଞ୍ଚେଇବ ନା ଏଣେ ଜୀବନ ବଞ୍ଚେଇବ? ଆମ ଲେକ୍ଚର ମାନେ ବସିକି ତାଙ୍କର କମନ ରୁମରେ ଗୁଲି ଗପ ମାରୁଛନ୍ତି, ମୁଁ ଗୋଟେ ଭିତରକୁ ଗଲିନି। କିଏ ବନମାଳ ନା କିଏ?
ଇଏ ମଦନ ବାବୁ କି?
ହଁ,
ଇଏ ନମସ୍କାର ନମସ୍କାର। ଆଚ୍ଛା, ଇଏ କ'ଣ ହାଲ କହିଲେ, ଆପଣ ଆସି କ'ଣ ଏଠି?
କଣ କହିବି କହୁନି, ଆମ କଲେଜଟା ପୁରା ବିଶୋଧନ ହେଇନି, ସେଇଥିପାଇଁ ମୋଟେ ମୁଁ ଭିତରକୁ ଗଲିନି, ଆସିକି ଆମ୍ବ ତୋଟାରେ।
ଆଁ, ମୁଁ ତାହେଲେ ପଳଉଛି।
ଆଉ ଆସିଥିଲେ କାହିଁକି?
ଆଚ୍ଛା, ଆମର ଏଇଟା ଯୋଉ କ୍ୱାରେନ୍ଟାଇନ ସେଣ୍ଟର ହେଇଥିଲା, କେମିତି କ'ଣ ସବୁ କ'ଣ କରିଥିଲେ?
ଆଉ ପ୍ରବାସୀ ଓଡ଼ିଆ ପରା ସେ କ୍ଲାସ ରୁମ୍ ଗୁଡ଼ାକରେ ଭର୍ତ୍ତି ହେଇଥିଲା।
ମୁଁ ତାହେଲେ ଏଇଠୁ ଫେରି ଯାଉଛି ମଦନ ବାବୁ।
ସାର୍ ଆସିଥିଲେ କାହିଁକି, ପୁଣି ଫେରିଯିବେ କାହିଁକି?
ଆସିଥିଲି ମାନେ କ'ଣ ମୁଁ କ'ଣ କମ ବ୍ୟସ୍ତ ଆସ୍ତ ହେଇକି ଆସିଛି କି? ଏ କଥା କିଏ ବୁଝିବ? ସରକାର କ'ଣ ବୁଝିବେ ଯେ ସବୁ ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ଚାଲି ନାହିଁ?
ନା ନା, ପୁଣି ଆସିଲେ କେମିତି?
ଆସିବା କଥା କ'ଣ, ଏଇ ନିଜ ସାଧନରେ ଯିଏ ଯେମିତି ତାର ଆସିବା କଥା, ଆଉ କ'ଣ।
ମାନେ କ'ଣ ଗାଡ଼ି ଫାଡ଼ି କରିକି ଆସିଲେ?
ଏ ନା, ଅଲଗା ଲେକ୍ଚର ମାନେ ସେମାନେ ସେ ତାଙ୍କର ସବୁ ଗାଡ଼ି ଫାଡ଼ି କରିକି ଆସିଲେ,
ଆଉ ହଁ, ଆଉ ଆପଣ ଆସିଲେ କେମିତି?
ମୁଁ ଛେଳି ଗାଡ଼ିରେ ଉଠିକି ଆସିଲି।
କଣ ଛେଳି ଗାଡ଼ିରେ ଉଠିକି ଆସିଲେ?
ମୁଁ ଏକା ଆସିନି, ଆମ ମିତା ଦିଦି ବି ସେଇ ଛେଳି ଗାଡ଼ିରେ।
ଆଉ ହଉ, ଏତେ କଷ୍ଟ କରିକି ଛେଳି ଗାଡ଼ିରେ ଆସିଛନ୍ତି, ଆଉ ଏତେ ଛେଳି ହେଉଛନ୍ତି କାହିଁକି? ଅଫିସ ଭିତରକୁ ଯାଉନାହାନ୍ତି
ନା ମଦନ ସାର୍ ଯୋଉଠି ଆମ୍ବ ତୋଟାରେ, ମୁଁ ଆଉ କ'ଣ ଅଫିସ ଯିବି?
କି? ମୁଁ ନଗଲି କଣ ହେଲା, ଆମର ଅନ୍ୟ ସାର୍ ମାନେ ଦିଦି ମାନେ ପୁଣି ଅଫିସରେ ବସୁଛନ୍ତି ନା ନାଇଁ?
ଆଚ୍ଛା, ଇଏ ତାଙ୍କର ସବୁ ଟେଷ୍ଟ ଫେଷ୍ଟ ହେଇଛି ନା ମଦନ ବାବୁ?
କି ଟେଷ୍ଟ ହଉଛି ସେ ଯୋଉ ଗୋଟେ କଣ ବନ୍ଧୁକ ଭଳିଆ ଧରିକି ମୁଣ୍ଡରେ ମାରି ଦଉଛନ୍ତି ସେଇଆକୁ।
ହଁ, କ'ଣ ସେଇଟା କହୁଛନ୍ତି ଥର୍ମାଲ ସ୍କାନିଂ।
ହଁ ସେଇ, ସେଥିରୁ କଣ ମିଳିବ କହିଲେ? ଏବେ ତ ପିଲା ଆସୁନାହାନ୍ତି, ଆମେ ଆସିକି କଣ କରିବୁ?
ପୁଣି ଆମ ଦିଦି ଆଉ ସାର୍ ମାନେ କ'ଣ କରୁଛନ୍ତି?
କଣ ଆଉ କରିବେ, ଅଫିସରେ ବସିକି ଗପ ମାରୁଛନ୍ତି, ଲକଡାଉନ ଗପ, ଖାଲି କାଗଜ ପତ୍ରରେ।
ସାମାଜିକ ଦୂରତା ମାନେ କ'ଣ ପାଖାପାଖି ବସିକି ଗପୁଛନ୍ତି?
ଆଉ ବେଶୀ ପାଖାପାଖି ତ ଆମର ସେଇ ପାଟି ସାର୍ ଆଉ ହୀରା ମ୍ୟାଡମ।
ମାନେ କ'ଣ ମୁହଁକୁ ମୁହଁ ପୁରା ଯୋଡ଼ି ଦେଇଛନ୍ତି?
ହଁ ଏକଦମ।
ଆଚ୍ଛା, ମୁହଁ ଯୋଡ଼ିକି କଥା ହଉଛନ୍ତି ମାନେ ମାସ୍କ?
ମାସ୍କକୁ ମୁହଁରୁ କାଢିକି ଇଏ ତାଙ୍କ ପିଣି ଦେଖୁଛନ୍ତି, ସିଏ ୟାଙ୍କ ପିଣି ଦେଖୁଛନ୍ତି।
ଯା ଚାଲିଯା, କରୋନା ତାହେଲେ ତାଙ୍କୁ ହିଁ ଗେଲ କରିବ ଆଉ।
କରୋନା ତାକୁ ଗେଲ କଲେ ଆମକୁ କଣ ଛାଡ଼ିବ କି?
ତାହେଲେ ମୁଁ ପଳଉଛି ମଦନ ବାବୁ।
କିଏ ସାର୍ ଏତେ କଷ୍ଟ କରିକି ଆସିଛନ୍ତି, ସିଗ୍ନେଚରଟେ ମାରିଦେଇକି ଯାଉନାହାନ୍ତି?
ନା, ମୋର ଆବସେଣ୍ଟ ହେଇଗଲେ ହେଇଯାଉ, ପୁରା ସାନିଟାଇଜ ନ ହବା ପର୍ଯ୍ୟନ୍ତ ମୁଁ ଆଉ ଆସିବିନି, ମୁଁ ଯାଉଛି।
ଆପଣ ତ ଖାଲି ଯାଉଛନ୍ତି ଯାଉଛନ୍ତି ହଉଛନ୍ତି, ଆଉ ମୁଁ କଣ କରିବି? ଏ ସରକାର ଜୁଲାଇ 31 ପରେ ଖୋଲିଥିଲେ ହେଇନଥାନ୍ତା?
ଏ ଦୁଃଖ କଥା କିଏ ବୁଝିବ? ମୁଁ ଏଇଲେ ଭାବୁଛି ମୁଁ କୁଆଡ଼େ ଯିବି।
କାହିଁ ତମ ଭଡ଼ା ଘର
ଭଡ଼ା ଘର ମାଲିକ ପୁରା ତା ଘରେ ଏବେ ରଖିବା ପାଇଁ ମୋତେ ବାରଣ କରୁଛି।
କାହିଁକି?
କହୁଛି ତମ କଲେଜଟା କ୍ୱାରେନ୍ଟାଇନ ସେଣ୍ଟର ହେଇଥିଲା, ସେଟା ବିଶୋଧନ ହେଇନି, ତମେ ଏଠିକି ଆସନି କି କରୋନା ଆଣନି।
ଯା ଚାଲି ଯା, ଇଏ ବୋଝ ଉପରେ ନଳିତା ବିଡ଼ା।
ଏ ସରକାର ଏଟାକୁ ସବୁଗୁଡ଼ାକୁ ବିଶୋଧନ କରିକି ତାପରେ ଖୋଲିଥିଲେ ହେଇନଥାନ୍ତା ନା?
ଉଚ୍ଚଶିକ୍ଷା ବିଭାଗ ପରା ଆଞ୍ଚଳିକ ଶିକ୍ଷା ଅଧିକାରୀଙ୍କୁ କହିଛନ୍ତି ଯେ ତମ ଅଧୀନରେ କେତେଟା କଲେଜ କ୍ୱାରେନ୍ଟାଇନ ସେଣ୍ଟର ହେଇଥିଲା ତାର ତାଲିକା ଦିଅ।
ଏଇଠୁ ଜାଣନ୍ତୁ ବିଭାଗ ଆମର ଆମ ପାଇଁ କେତେ ତତ୍ପର। କଲେଜ ଆମର ଖୋଲିଗଲା, ହେଲେ ହେଇନାହିଁ ବିଶୋଧନ ତାର।
ହଁ ବା
ଇଏ କରୋନା ପାଇଁ କି ଲାଗେ ଡର, ତେଣୁ ଡ୍ୟୁଟି ପଛକେ ହଉ କି ନ ହଉ ଫେରି ପଳେଇବି ନିଜ ଘର।
ବନମାଳ ବାବୁ ଯାଇକି ଘରେ ବସିକି ଦେଖିବେ ଖବର, ରଖିବେ ନଜର।